ଟ୍ରେନ୍ ଛାଡ଼ିବାର 5 ମିନିଟ୍ ପୂର୍ବରୁ ଟିକେଟ୍ ବୁକିଂ କରିହେବ, ଟିକେଟ୍ ବାତିଲ ବି କରିହେବ। ଆଜିଠାରୁ ଭାରତୀୟ ରେଳ ପକ୍ଷରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଦେଶରେ ଚାଲିଥିବା ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। କରୋନା ପରିସ୍ଥିତି ପୂର୍ବରୁ ବଳବତ୍ତର ଥିବା ଟ୍ରେନ୍ ଛାଡ଼ିବାର 30 ମିନିଟ୍ ଆଗରୁ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରିବା ବ୍ୟବସ୍ଥା ପୁଣି ଥରେ ଲାଗୁ ହୋଇଛି। କରୋନା ମହାମାରୀ ସମୟରେ ଏହା ସମ୍ଭବ ହେଉନଥିଲା, ହେଲେ ସ୍ଥିତି ସ୍ୱାଭାବିକ ହେବାରୁ ପୁଣି ତାହା ଲାଗୁ ହୋଇଛି। ପ୍ରଥମ ରିଜର୍ଭେସନ୍ ଚାର୍ଟ 4 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହୋଇଥିଲା, ତାହା ଏବେ ବଜାୟ ରହିଛି। ଏଣୁ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତି ପୂର୍ବରୁ ଅନଲାଇନ୍ ଓ କାଉଣ୍ଟରରେ ଟିକେଟ୍ ବୁକିଂ ହୋଇପାରିବ। ଏଥିଲାଗି ରେଲୱେର ସଫ୍ଟୱେୟାର ମ୍ୟାନେଜମେଣ୍ଟ କରୁଥିବା CRIS ଆବଶ୍ୟକ ନବୀକରଣ କରିବ। କରୋନା ପାଇଁ ମାର୍ଚ୍ଚ 25ରୁ ରେଳ ଚଳାଚଳ ବନ୍ଦ ଥିଲା। ପରେ ପରେ କଟକଣା ନିୟମ ଭିତରେ ମେ 1ରୁ କିଛି ଟ୍ରେନ୍ ଚାଲିବା ଆରମ୍ଭ କରିଥିଲା। ଏହାଛଡ଼ା ଦୁର୍ଗାପୂଜା ପାଇଁ ଅକ୍ଟୋବର 15ରୁ ନଭେମ୍ବର 30 ମଧ୍ୟରେ 200ରୁ ଅଧିକ ଟ୍ରେନ୍ ଚଳାଇବାକୁ ରେଲୱେ ନିଷ୍ପତ୍ତି ନେଇଛି।